ଆରମ୍ଭ ହେଇଯାଇଥିଲା ଆମର କଳାହାଣ୍ଡି ଉତ୍ସବ ଆଉ ଆମେ ସେଇ ଉତ୍ସବକୁ ଯାଇଥିଲୁ। ପ୍ରଥମେ ଯାଇଥିଲୁ ମଣ୍ଡପକୁ, ଯେଉଁଟାକି ସୁନ୍ଦର ଭାବରେ ସଜା ହେଇଥିଲା। ତା ସହିତ ଛୋଟ ଛୋଟ ଛୁଆମାନେ ବହୁତ ସୁନ୍ଦର ସୁନ୍ଦର ଭାବେ ନୃତ୍ୟ ମଧ୍ୟ କରୁଥିଲେ। ସେଇଟା ଦେଖି ସାରିଲା ପରେ ଆମେ ହସ୍ତଶିଳ୍ପୀ ପ୍ରଦର୍ଶନକୁ ଯାଇଥିଲୁ, ଯେଉଁଟାକି କାର୍ପେଟରୁ, ବେଡ଼ସିଟ୍ରୁ ଆପଣ ସବୁ ଜିନିଷ ବହୁତ ସୁନ୍ଦର ଡିଜାଇନର ପାଇପାରିବେ। ତାପରେ ଏଇଠି ଦେଖୁଛନ୍ତି କାଠର ଜିନିଷ, ଯେଉଁଟାକି ବହୁତ ଫିନିସିଂ ସହିତ ବନା ହେଇଥିଲା। ତାପରେ ଆମେ ଯାଇଥିଲୁ ସମ୍ବଲପୁରୀ ଶାଢ଼ୀ ଆଡ଼କୁ। ସମ୍ବଲପୁରୀ ଶାଢ଼ୀର ଲୁକ୍ ହିଁ ଅଲଗା, ଯେଉଁଟାକି ବହୁତ ବହୁତ ଡିଜାଇନର ମିଳିଥିଲା। ତାପରେ ଡ୍ରଇଂ ସବୁ ବହୁତ ସୁନ୍ଦର ଭାବେ କୁଲାରେ ବନା ହେଇଥିବାର ଦେଖିଥିଲୁ। ଏଇଟା ଦେଖି ସାରିଲା ପରେ ଯାଇଥିଲୁ ମତ୍ସ୍ୟ ବିଭାଗର ଯେଉଁ ପ୍ରେଜେଣ୍ଟେସନ୍ ରେଡ଼ି କରିଥିଲେ, ସେଇଟା ଦେଖିବା ପାଇଁ। ସେଇଟା ଦେଖି ସାରି ଆମେ ଯାଇଥିଲୁ ପ୍ରାଣୀ ସମ୍ପଦ ବିଭାଗକୁ, ଯେଉଁଟାକି ପଶୁମାନଙ୍କ ବିଷୟରେ ପ୍ରେଜେଣ୍ଟେସନ୍ ରେଡ଼ି କରିଥିଲେ। ଆଗକୁ ଗଲା ପରେ ଆମେ ବେଦାନ୍ତ ତରଫରୁ ବାଲୁକାରେ ସୁନ୍ଦର ମୂର୍ତ୍ତି ଗଢ଼ା ହେଇଥିବାର ଦେଖିଥିଲୁ, ଯେଉଁଟାକି ବହୁତ ସୁନ୍ଦର ଦିଶୁଥିଲା। ତାପରେ ମୋର ଛୋଟବେଳର ସାଙ୍ଗ ବହୁତ ଦିନ।